ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଆମ କାର୍ଯ୍ୟକ୍ରମରେ ଅତି ସୁନ୍ଦର ପ୍ରସଙ୍ଗଟିଏ ନେଇଛୁ। କ'ଣ? ରାବଣ କ'ଣ ସତରେ ନାରୀ ଚୋର? ଆଜ୍ଞା, ସଂସାରରେ ଅନେକ ଚୋରି ହୁଏ। ଧନ, ରତ୍ନ, ସୁନା, ରୂପା, ଟଙ୍କା ପଇସା, ସମସ୍ତ ପାର୍ଥିବ ବସ୍ତୁ ଚୋରି ହୁଏ। ଏଥିପାଇଁ କୋର୍ଟ କଚେରୀ ଅଦାଲତରେ ଆଇନର ବ୍ୟବସ୍ଥା ମଧ୍ୟ ଅଛି। କିନ୍ତୁ ଯଦି ଜଣେ ଅନ୍ୟର ସ୍ତ୍ରୀକୁ ଚୋରି କରେ, ତା ପାଇଁ କ'ଣ ଆଇନ ଅଛି? ନାଇଁ ଆଜ୍ଞା, ସେଭଳି ଅପରାଧର କ୍ଷମା ନାହିଁ। କାହିଁକି? ମାତୃବତ୍ ପରଦାରେଷୁ ପରଧନେଷୁ ରୁଷ୍ଟ୍ରବତ୍ ଆତ୍ମାବତ୍ ସର୍ବଭୂତାତ୍ମା ଯହ ପଶ୍ୟେତ୍ ସହ ପଣ୍ଡିତ। ଅନ୍ୟର ସ୍ତ୍ରୀକୁ ଯେଉଁମାନେ ମାତୃବତ୍ ଜ୍ଞାନ କରନ୍ତି, ସେଇମାନେ ହିଁ ପଣ୍ଡିତ ଯୋଗ୍ୟ। କିନ୍ତୁ ପୁରାଣ ପୃଷ୍ଠାରେ ତ୍ରିପୁର ବିଜୟୀ ଲଙ୍କପତି ରାବଣ ରାମଙ୍କ ପତ୍ନୀ ସୀତାଙ୍କୁ ପଞ୍ଚବଟୀ ବଣରୁ ଅପହରଣ କରି ନେଇଗଲା। ଏକଥା ଆପଣମାନେ ଜାଣିଛନ୍ତି, ଆମେ ଜାଣିଛୁ ପୁରାଣ ପୃଷ୍ଠାରୁ। ଏହା ଏକ ନାରୀ ଚୋରି ଅପରାଧ। ଏଇଥିପାଇଁ ରାବଣ ଏକ କଳଙ୍କିତ ଚରିତ୍ର ନେଇ ରାମାୟଣ ପୃଷ୍ଠଭୂମିରେ ରହିଗଲା। ଦର୍ଶକ ବନ୍ଧୁ, ଆପଣଙ୍କ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସୁନି? ଗୋଟେ ଗଣ୍ଠି ପଡ଼ୁନି? ଯେଉଁ ରାବଣ ହେଉଛି ଋଗ୍ବେଦର ଭାଷ୍ୟକାର, ବିଦ୍ୱାନ, ପଣ୍ଡିତ, ଜ୍ଞାନୀ, ତ୍ରିପୁର ବିଜୟୀ, ସେ ପୁଣି ଏମିତି ହୀନ କର୍ମ କରିପାରିଲା କେମିତି? ସତରେ କ'ଣ ରାବଣ ଗୋଟେ ନାରୀ ଚୋର? ଆଜ୍ଞା, ଆସନ୍ତୁ ପୁରାଣ ପୃଷ୍ଠାରେ ଆମେ ଏ ଦ୍ୱନ୍ଦ୍ୱକୁ ସମାଧାନ କରିବା। ରାମ ରାବଣ ଯୁଦ୍ଧ ଶେଷ ପର୍ଯ୍ୟାୟ। ରାମଙ୍କର ବ୍ରହ୍ମଶରରେ ରାବଣ ଭୂଶାୟିତ ହେଇଛି। ଶୋଣିତ ବିଗଳିତ ଶରୀର ତାର ଭୂପୃଷ୍ଠରେ ପଡ଼ି ଛଟପଟ ହେଉଛି। ପରମବ୍ରହ୍ମ ରାମଙ୍କ ଦର୍ଶନ ଅପେକ୍ଷାରେ ରହିଛି ତ୍ରିପୁର ବିଜୟୀ ରାବଣ। ମନର ଅଭିଳାଷ, ପରମବ୍ରହ୍ମ ରାମଙ୍କ ଦର୍ଶନ ପାଇ ମୁଁ ଟିକେ କେମିତି ମୁକ୍ତି ପାଇବି। ଏହି ବିଜୟ ଉଲ୍ଲାସରେ ଭାଲୁ ମାଙ୍କଡ଼ମାନେ ସମସ୍ତ ରାମଙ୍କର ସୈନ୍ୟ ସେନାମାନେ ଆନନ୍ଦ ମନରେ ନାଚୁଛନ୍ତି, ଗାଉଛନ୍ତି, ରାମଙ୍କର ଜୟଧ୍ୱନି ଦେଉଛନ୍ତି। ଜୟ ରାମଚନ୍ଦ୍ରଙ୍କର ଜୟ। ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ଦଶରଥ ଘରେ ପ୍ରଭୁ ହୋଇଲ ଜନମ।
ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ରାମଙ୍କର ଜୟଧ୍ୱନିରେ ପ୍ରକମ୍ପିତ ହେଇଯାଉଛି ଗଗନ ପବନ। ଆଉ ତାରି ଭିତରେ ଇଏ ହନୁମାନ, ବିଭୀଷଣ ଆଉ ଅନ୍ୟାନ୍ୟ ବାନର ସେନାମାନେ ଆନନ୍ଦରେ ନାଚୁଛନ୍ତି, କହୁଛନ୍ତି ଯାହା ହଉ ଏତେ ଦିନେ ନାରୀ ଚୋର ରାବଣ ମଲା, ନାରୀ ଚୋର ରାବଣ ମଲା, ନାରୀ ଚୋର ରାବଣ ମଲା। ଆଜ୍ଞା, ଲକ୍ଷ୍ମଣ ମହାରାଜ ବି ନାଚୁଥିଲେ ମୋ ତାଙ୍କ ସାଙ୍ଗରେ ଆନନ୍ଦରେ ବିଭୋର। ତ ରାବଣ ଭୂଶାୟିତ ହେଇଛି, ଅଳ୍ପ ସମୟ ପରେ ତାର ଜୀବନ ନାଟିକା ସରିଯିବ। ତେଣୁ ଲକ୍ଷ୍ମଣ ମଧ୍ୟ ଆନନ୍ଦରେ ବିଭୋର ହୋଇକି କହିଦେଲେ, ଯାହା ହଉ ଏତେ ଦିନେ ନାରୀ ଚୋର ରାବଣ ମଲା। କଥାଟା ଆଜ୍ଞା ରାବଣ କାନରେ ବାଜିଗଲା। ଯେତେବେଳେ ରାବଣ କାନରେ କଥାଟା ବାଜିଗଲା, ନାରୀ ଚୋର ରାବଣ ମଲା, ସୁପ୍ତ ସିଂହ ଗର୍ଜନ କଲା ଭଳି ରାବଣ ଗର୍ଜି ଉଠିଲା। କହିଲା, କିଏ କହିଲା ରାବଣ ମଲା? ଲକ୍ଷ୍ମଣ ଛିଡ଼ା ହେଇଥିଲେ। କହିଲେ, ମୁଁ କହିଲି। କାହାକୁ କହୁଛ ନାରୀ ଚୋର ରାବଣ ମଲା? ନା, ତମକୁ କହୁଛି, ତମେ ନାରୀ ଚୋର ନୁହେଁ କି? ରାବଣ କହିଲା, ହଇ ହୋ ଲକ୍ଷ୍ମଣ, ଜାଣିଛ ମୁଁ କିଏ? ଜାତ ବ୍ରହ୍ମକୂଳେ ଗ୍ରଜଧନପତି ଯତ କୁମ୍ଭକର୍ଣ୍ଣାନୁଜ ପୁତ୍ର ଶକ୍ରଜୟୀ ସ୍ୱୟଂ ଦଶ ଶିର ସ୍ୱର୍ଣ୍ଣମୟ କଟକ ଇନ୍ଦ୍ର ମାଲ୍ୟକର ସହସ୍ର କିରଣେ ଦ୍ୱାରୀ ପ୍ରତିହାରକା ଚନ୍ଦ୍ର ଛତ୍ରଧର ବରୁଣ ଶଶାଙ୍କ ପୁଷ୍ପକ ବିମାନଶ୍ଚ ଭୟ। ହେ ଲକ୍ଷ୍ମଣ, ମୁଁ ହେଉଛି ବ୍ରାହ୍ମଣ କୂଳରେ ଜନ୍ମ, ମୋ ବାପା ହେଉଛନ୍ତି ସ୍ୱୟଂ ବିଶ୍ରବା।
ଆଉ ମୋ ବଡ଼ ଭାଇ ହେଉଛନ୍ତି ଧନପତି କୁବେର, ମୋ ସାନ ଭାଇ ହେଉଛି କୁମ୍ଭକର୍ଣ୍ଣ, ଆଉ ମୋ ପୁଅ ମେଘନାଥ ଇନ୍ଦ୍ରଜିତମ ଇନ୍ଦ୍ରକୁ ଜୟ କରିଥିଲା। ଆଉ ମୁଁ ନିଜେ ହେଉଛି ସ୍ୱୟଂ ଦଶଶିର, ମୋର 10ଟା ମୁଣ୍ଡର ବୁଦ୍ଧି ଜ୍ଞାନ ମୋ ପାଖରେ ଅଛି। ଆଉ ମୋ ଲଙ୍କା କଟକ ହେଉଛି ସୁନାର ଲଙ୍କା, ଆଉ ଇନ୍ଦ୍ର ମୋ ବଗିଚାର ମାଳି, ଚନ୍ଦ୍ର ସୂର୍ଯ୍ୟ ମୋ ପଛରେ ଛତ୍ରୀ ଧରନ୍ତି। ସେଇ ରାବଣକୁ ତୁମେ କହୁଛ ନାରୀ ଚୋର? ଯଦି ନାରୀ ଚୋର ରାବଣ ମୁଁ, ତାହେଲେ ତୁମେ କିଏ? ନା ମୁଁ ହେଉଛି ରାମାନୁଜ ଲକ୍ଷ୍ମଣ। ରାମ କିଏ ଜାଣିଛ? ରାମ କିଏ? ଲକ୍ଷ୍ମଣଙ୍କ ପାଖରେ ଇଏ ଉତ୍ତର ଅଛି ଆଜ୍ଞା? ଲକ୍ଷ୍ମଣ ନିରୁତ୍ତର, ମୁହଁ ତଳକୁ କରି ଛିଡ଼ା ହେଲେ। ରାବଣ କହିଲା, ହେ ଲକ୍ଷ୍ମଣ, ରାମ କିଏ ଯଦି ନ ଜାଣିଛ ମୁଁ କହୁଛି ଶୁଣ। ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ ଆଜ୍ଞା, ଯୋଗାବଶିଷ୍ଟ ରାମାୟଣ। ମେ କୋପି ରାମ ସ୍ୱୀକୃତ ପ୍ରଣମ୍ୟ ଦଶାଶ୍ୱମେଧି ବବୃତେନ ତୁଲ୍ୟ ଦଶାଶ୍ୱମେଧି ପୁନରେବ ଜନ୍ମಂ ରାମ ପ୍ରଣମ୍ୟ ନ ପୁନଃ ଭବାୟ। କହିଲେ 10 ଥର ଅଶ୍ୱମେଧ ଯଜ୍ଞ କଲେ ଯେଉଁ ଫଳ ମିଳିବ, ଥରେ ରାମଙ୍କ ନାମ ନେଲେ ସେଇ ଫଳ ମିଳିବ। ଆଉ ହଁ, 10 ଥର ଅଶ୍ୱମେଧ ଯଜ୍ଞ କଲେ ମଧ୍ୟ ପୁନର୍ଜନ୍ମ ଅଛି, କିନ୍ତୁ ଥରେ ରାମ ନାମ ନେଲେ ପୁନର୍ଜନ୍ମ ନଥାଏ। ହେ ଲକ୍ଷ୍ମଣ, ରାମ କିଏ ବୁଝିଲ ତ? ତଥାପି ଲକ୍ଷ୍ମଣ ନିରୁତ୍ତର। ରାବଣ କହିଲା, ହେ ଲକ୍ଷ୍ମଣ, ଯଦି ନ ବୁଝିପାରିଲ ରାମ କିଏ, ଆଉ ଗୋଟେ ଶ୍ଲୋକ କହୁଛି ଶୁଣ। ଭଗବାନ ବ୍ୟାସ କହିଲେ, ମୁକ୍ତି ସ୍ତ୍ରୀ କର୍ଣ୍ଣପୁର ମୁନି ହୃଦୟ ବୟ ପକ୍ଷ ତିତିର ଭୂମି ସଂସାର ପାର ସିନ୍ଧୁ କଳୁ କଳୁ ଶତମ ସ୍ତୋମ ସମାର୍କ ବିମ୍ବୌ ଉନ୍ମିଳତ ପୁଣ୍ୟ ପୁଞ୍ଜ ଦ୍ରୁମ ଦଳିତ ଦଳେ ଲୋଚନେ ଚ ସତୀନାମ କାମେ ରାମେତି ବର୍ଣ୍ଣ ବିଷୟ କଳତାମ ରାମସ୍ତୁ ଭଗବାନ ସ୍ୱୟଂ। ଅର୍ଥାତ୍ ମୁକ୍ତି ସ୍ତ୍ରୀ, ମୁକ୍ତି ରୂପିଣୀ ନାରୀର ଦି କାନର ଦି କୁଣ୍ଡଳ ହେଉଛନ୍ତି ରାମ, ଆଉ ମୁନିମାନଙ୍କର ହୃଦୟ ମାନସ ହଂସର ଦୁଇ ପକ୍ଷ ହେଉଛି ରାମ, ଆଉ ସଂସାର ସିନ୍ଧୁର ଗୋଟିଏ କୂଳ ରା ହେଲେ ଆଉ ଗୋଟିଏ କୂଳ ହେଉଛି ମ। ହେ ଲକ୍ଷ୍ମଣ, ତମେ କ'ଣ ଭାବୁଛ ରାମ କିଏ ମୁଁ ଜାଣିନି? ଯଦି ନ ବୁଝିପାରୁଛ ଆହୁରି ଗୋଟେ ଶ୍ଲୋକ କହୁଛି ଶୁଣ, ରାମ କିଏ? ସ୍ୱୟଂ ରାମାୟଣର ସୃଷ୍ଟିକର୍ତ୍ତା ବାଲ୍ମୀକି କହିଲେ, ଭରଣ ପୋଷଣାଧାର ଶରଣ୍ୟ ସର୍ବବ୍ୟାପକ କାରୁଣ୍ୟ ଷଡ଼ଗୁଣୈ ପୂର୍ଣ୍ଣୈ ରାମସ୍ତୁ ଭଗବାନ ସ୍ୱୟଂ। ଭରଣ ପୋଷଣ ଆଧାର ଶରଣ ସର୍ବବ୍ୟାପକ କାରୁଣ୍ୟ, ଏ ସମସ୍ତ ଗୁଣର ଅଧିକାରୀ ହେଉଛନ୍ତି ରାମ। ସେ ରାମଙ୍କର ସାନ ଭାଇ ଲକ୍ଷ୍ମଣ ତମେ ମୋତେ କହୁଛ ମୁଁ ନାରୀ ଚୋର? ହେ ଲକ୍ଷ୍ମଣ, ବୁଝିପାରିଲ ରାମ କିଏ? ତଥାପି ଲକ୍ଷ୍ମଣ ନିରୁତ୍ତର। ରାବଣ କହିଲା, ଓ ଲକ୍ଷ୍ମଣଜୀ, ସଂସ୍କୃତ ବୋଧେ ବୁଝିପାରିଲନି ମ। ହଉ ହଉ, ଓଡ଼ିଆରେ ପଦେ ବୁଝେଇ ଦଉଛି ଶୁଣ ରାମ କିଏ। ରାମ ନାମରେ ପାପ କ୍ଷୟ ଯେତେ କରି ନ ପାରେ ପାପି ପାପ ତେତେ।
ଜୟ ରାମ ରାମ ଶ୍ରୀରାମ, ଜୟ ରାମ ରାମ ଶ୍ରୀରାମ।
ରାମ ନାମରେ ପାପ କ୍ଷୟ ଯେତେ, ଥରେ ରାମ ନାମ ଉଚ୍ଚାରଣ କଲେ ଜୀବନରେ ଯେତେ ପାପ କ୍ଷୟ ହୁଏ, ଗୋଟେ ପାପୀ ତା ଜୀବଦଶାରେ ଏତେ ପାପ ମଧ୍ୟ ସେ ଅର୍ଜନ କରିପାରେ ନାହିଁ। ହେ ଲକ୍ଷ୍ମଣ, ତମେ କହୁଛ ମୁଁ ନାରୀ ଚୋର, ମୁଁ ନାରୀ ଚୋରି କରିଛି? ଠିକ୍ ଅଛି ଲକ୍ଷ୍ମଣଜୀ, ତମ କଥା ମୁଁ ମାନି ନେଉଛି, ମୁଁ ନାରୀ ଚୋର, ମୁଁ ମରିବାକୁ ଯାଉଛି ନାରୀ ଚୋରର ଅପବାଦ କଳଙ୍କର ପସରା ମୁଣ୍ଡେଇକିରି, କିନ୍ତୁ ମୁଁ ତମ କଥା ମାନିବିନି। ମୁଁ ଯଦି ତମ ଭାଇ ରାମ ଆସିବେ, ତାଙ୍କ ଶ୍ରୀମୁଖରୁ ମୁଁ ଶୁଣିବି ଯେ ମୁଁ ପ୍ରକୃତରେ ନାରୀ ଚୋର, ମୁଁ ନାରୀ ଚୋରି ଭଳି ଏକ ଅକ୍ଷମଣୀୟ ଅପରାଧ କରିଛି, ଗୋଟେ କଳଙ୍କର ପସରା ମୁଁ ମୁଣ୍ଡେଇଛି, ତେବେ ତାକୁ ମୁଁ ମାନି ନେଇଯିବି। ଡାକ ତୁମ ରାମକୁ। ରାମକୁ ସ୍ମରଣ କଲା ମନ ମଧ୍ୟରେ ରାବଣ, ହେ ବ୍ରହ୍ମନାରାୟଣ, ଅନ୍ତିମ କାଳରେ କ'ଣ ମୁଁ ତମ ଦର୍ଶନ ପାଇବିନି ପ୍ରଭୁ?
ବ୍ରହ୍ମ ଦର୍ଶନ କରିବା ପାଇଁ ତା ମନ ଭିତରେ ଯେଉଁ ଅଭିଳାଷ, ଏକଥା ଜାଣିପାରିଲେ ବ୍ରହ୍ମ ନାରାୟଣ ଅନ୍ତର୍ଯାମୀ ରାମ ରଘୁନାଥ। ଡାକିଲେ ବିଭୀଷଣକୁ, କହିଲେ ବିଭୀଷଣ, ରାବଣର ଡାକରା ଆସିଗଲା, ଯିବା। ଅନ୍ତିମ ବେଳାରେ ତମେ କ'ଣ ରାବଣକୁ ଟିକେ ଦର୍ଶନ କରିବନି? ବିଭୀଷଣ କହିଲେ ହଁ ଆଜ୍ଞା। ତ ରାମ ରଘୁନାଥ ବିଭୀଷଣକୁ ସାଙ୍ଗରେ ନେଇ ପହଞ୍ଚିଗଲେ ରାବଣ ନିକଟରେ। ଏଇମିତି ରାବଣ ଲମ୍ବ ହେଇ ପଡ଼ିଛି ଯୁଦ୍ଧ କ୍ଷେତ୍ରରେ। ଉନ୍ମିଳିତ ନୟନରେ ପ୍ରଭୁ ରାମଙ୍କୁ ସ୍ମରଣ କରୁଛି। ରାମ ଡାକିଲେ, ଏ ରାବଣ, ମୁଁ ଆସିଛି, ଆଖି ଖୋଲ। ରାବଣ ଆଖି ଖୋଲିଲା, ଚାହିଁଦେଲା ଅନିନ୍ଦ୍ୟ ରୂପକାନ୍ତି ରାମ ରଘୁନାଥଙ୍କୁ, ଯୋଡ଼ିଦେଲା ହାତ, କହିଲା ଅହୋ ଭାଗ୍ୟ ମମ, ଏତେ ଦିନ ମୋର ସୌଭାଗ୍ୟ ହେଲା ପ୍ରଭୁ, ଆସିଛ ତମେ ଦର୍ଶନ ଦେଇଛ। ଦୀନ ବାନ୍ଧବ ବୋଲି ଦିନ ଡାକୁଛି ହରି, ବିନତି କରି ତବ ପଦେ।
ଦୀନ ବାନ୍ଧବ ବୋଲି ଦୀନ ଡାକୁଛି ହରି, ବିନତି କରି ତବ ପଦେ।
ପଦେ ଢାଳୁଛି ମତି ରଖବାରେ ଶ୍ରୀପତି, ପଦେ ଢାଳୁଛି ମତି ରଖ
ବାରେ ଶ୍ରୀପତି।
ପଡ଼ିଛି ବିଷମ ପ୍ରମାଦେ।
ହୃଦ ପଦ୍ମେ ବିଚାର ନ ଡାକୁଛି ସଦ୍ମେ, କୃପା ନ ରଖି ତିଳେ ଛନ୍ଦେ।
ଅନ୍ତର କଥା ଜାଣ ତୁମ୍ଭେ ହେ ନାରାୟଣ,
ଅନ୍ତର କଥା ଜାଣ ତୁମ୍ଭେ ନାରାୟଣ।
କାରଣ କର ପଦେ ବନ୍ଦେ ହେ।
ହୃଦ ପଦ୍ମେ ବିଚାର ନ ଡାକୁଛି ସଦ୍ମେ, କୃପା ନ ରଖି ତିଳେ ଛନ୍ଦେ।
ତ ରାମ କହିଲେ, ହେ ରାବଣ, କାହିଁକି ମୋତେ ସ୍ମରଣ କଲ କୁହ? ହାତ ଯୋଡ଼ିଦେଲା ରାବଣ, କହିଲା ପ୍ରଭୁ, ମରିବାକୁ ତ ଯାଉଛି, ମରିବି ନିଶ୍ଚୟ। ଆପଣଙ୍କ ବ୍ରହ୍ମ ବାଣ ବାଜିଛି ଯେତେବେଳେ, ଆପଣ ତ ଗତିମୁକ୍ତି ଦାତା, ଆପଣଙ୍କ ବ୍ରହ୍ମ ବାଣରେ ମୁକ୍ତି ପାଇବାର ତ ଅଭିଳାଷ ମୋର ପୂରଣ ହେବାକୁ ଯାଉଛି। କିନ୍ତୁ ହେ ରାମ, ମରିବା ପୂର୍ବରୁ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହୁଁଛି, ମୁଁ କ'ଣ ପ୍ରକୃତରେ ନାରୀ ଚୋର? ଆପଣଙ୍କ ସାନ ଭାଇ ଲକ୍ଷ୍ମଣ ମହାରାଜ କହୁଛନ୍ତି ମୁଁ ଗୋଟେ ନାରୀ ଚୋର। ଏ ଅପବାଦ କଳଙ୍କର ପସରା ମୁଣ୍ଡେଇ ମୁଁ ମରିବାକୁ ଚାହୁଁନି ପ୍ରଭୁ, ମୋତେ ଏ କଳଙ୍କରୁ ମୁକ୍ତ କରନ୍ତୁ, ଏ ଅପବାଦରୁ ମୁକ୍ତ କରନ୍ତୁ। କୁହନ୍ତୁ, ପ୍ରକୃତରେ କ'ଣ ମୁଁ ମା ଜାନକୀଙ୍କୁ ଚୋରି କରି ନେଇଛି? ମୋର ଉଦ୍ଦେଶ୍ୟ କ'ଣ ଚୋରି କରିବା ଥିଲା? ରାମ ନୀରବ ରହିଲେ। ରାବଣ କହିଲା, ପ୍ରଭୁ, ଆପଣଙ୍କ ନୀରବତାର ଅର୍ଥ କ'ଣ ମୁଁ ବୁଝିବି? ଓହୋ, ତାହେଲେ ଆପଣଙ୍କ ଭାଇ ଲକ୍ଷ୍ମଣ କହିବା କଥାଟା ଠିକ୍। ହଁ, ସାନ ଭାଇ କଥାକୁ ବଡ଼ ଭାଇ ତ ସମର୍ଥନ କରିବା ଉଚିତ ନା? ହଁ ଯେ, ହେଲେ ଯଥାର୍ଥ କଥାରେ ସିନା ସମର୍ଥନ କରିବେ। ଠିକ୍ ଅଛି, ଆପଣଙ୍କ କଥାକୁ ବି ମଧ୍ୟ, ଆପଣଙ୍କର ଇଙ୍ଗିତକୁ ମଧ୍ୟ ମୁଁ ମାନି ନେଉଛି। ଯଦି ମୁଁ ନାରୀ ଚୋର, ତାହେଲେ ମୋତେ ଗୋଟେ କଥାର ଉତ୍ତର ଦିଅନ୍ତୁ। ରାମ କହିଲେ, କ'ଣ କ'ଣ ପଚାରିବ ପଚାର। କହିଲେ, ପ୍ରଭୁ, ଆପଣ ତ ନିଜେ କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ ସପ୍ତମ ଅଧ୍ୟାୟରେ କ'ଣ କହିଛନ୍ତି? ମତଃ ପରମ ତରମ ନାସ୍ତି କିଞ୍ଚିଦପିର୍ଧନଞ୍ଜୟ ମୟି ସର୍ବମିଦಂ ପ୍ରୋକ୍ତಂ ସୂତ୍ରେ ମଣିର୍ଗଣାଇବ। ଅର୍ଜୁନ ଯେତେବେଳେ ବିଷାଦଗ୍ରସ୍ତ ହେଲେ, ସେତେବେଳେ ହେ ରାମ, ଦ୍ୱାପର ଯୁଗରେ ତମେ କୃଷ୍ଣ ହେଇଥିଲ, ଅର୍ଜୁନକୁ ନିଜ ଗଳାରୁ ଗୋଟିଏ ବହୁମୂଲ୍ୟ ମୁକ୍ତାମାଳା କାଢ଼ିକି ଦେଖେଇଲ। କହିଲେ, ହେ ଅର୍ଜୁନ, ଏଇଟା କ'ଣ? ଅର୍ଜୁନ କହିଲେ, ଏଇଟା ଗୋଟେ ମୁକ୍ତାମାଳା। କହିଲେ, ମୁକ୍ତାମାଳା କେମିତି ତିଆରି ହେଇଛି?
ଆ ଭିତରେ ଗୋଟିଏ ସୂତା ଖିଅ ସମସୂତ୍ରକ ଭାବରେ ମୁକ୍ତା କଣ୍ଠିମାନଙ୍କୁ ବାନ୍ଧି ରଖିଛି ବୋଲି ଏ ଦୁନିଆ କହୁଛି ଏ ଗୋଟେ ମୁକ୍ତାମାଳା, ଆଉ ତମେ ବି କହୁଛ ମୁକ୍ତାମାଳା। କିନ୍ତୁ ଏହା ହେଉଛି ବାହ୍ୟ ଦୃଷ୍ଟିର ବିଚାର। ପ୍ରକୃତରେ ଯଦି ସୂତା ଖିଅଟା ଛିଡ଼ିଯିବ, ତାହେଲେ ଏ ମୁକ୍ତା କଣ୍ଠିର ତାକତ ନାହିଁ ମାଳା ହେବା ପାଇଁ। ହେ ରାମ, ତମେ ହେଉଛ ସେଇ ସୂତା ଖିଅ, ସବୁରି ଅନ୍ତର ଭିତରେ ରହିଛ। ସୂତା ଖିଅ ହେଇ ଇଏ 56 କୋଟି ଜୀବ ଜଗତକୁ ମାଲ୍ୟାକୃତିରେ ଧରି ରଖିଛ। ପ୍ରଭୁ କୁହ ତ, ମହିମଣ୍ଡଳ ଗୀତା ସନ୍ଥ ଅରକ୍ଷିତ ଦାସ କ'ଣ କହିଛନ୍ତି? ସକଳ ଜୀବ ହୃଦେ ଥାଇ ଗୋବିନ୍ଦ, ଓଙ୍କାର ରୂପେ ବିହରଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳ ଜୀବ ହୃଦୟରେ ତମେ ଅଛ, ଆଉ ଇଏ ନାରୀ ଚୋରି ଯଦି ମୁଁ କରିଥାଏ, ତା ଭିତରେ ରହିକି ନାରୀ ଚୋରି କରିବା ପାଇଁ ନିର୍ଦ୍ଦେଶ କିଏ ଦେଇଛି ପ୍ରଭୁ? ହେ ରାମ, ଆମେ କିଏ? କୁମ୍ଭକର୍ଣ୍ଣ ରାବଣ ଦି ଭାଇ ଆପଣଙ୍କ ବୈକୁଣ୍ଠପୁରର ଦ୍ୱାରପାଳ ଜୟ ବିଜୟ। ସେଦିନ ମା ଲକ୍ଷ୍ମୀଙ୍କ ଅଭିଶାପ ପାଇକିରି ଆପଣଙ୍କ ପାଖରେ ଯେତେବେଳେ ଆମେ ଗୁହାରି କଲୁ, ଆପଣ ପରା ସେଦିନ ନିଜେ ଆମକୁ କହିଥିଲେ। କ'ଣ କହିଥିଲେ? ତୁମେ ହୋଇଲେ ଦାନବ ସେ ହେବ ମାନବ।
ତୁମେ ହୋଇଲେ ଦାନବ ସେ ହୋଇବ ମାନବ।
ବନୁ ଚୋରି କରି ନେଇ ଦେବ ପରାଭବ ଲକ୍ଷ୍ମୀ ସୀତା, ଆହେ ଲକ୍ଷ୍ମୀ
ସୀତା ଯେ।
ଏଣୁ ହେଲେ ଜନକ ଦୁହିତା ଯେ। ହେ ପ୍ରଭୁ, ଆପଣ ସେଦିନ କହିଥିଲେ ଲକ୍ଷ୍ମୀ ବିନା ଅପରାଧରେ ତୁମକୁ ଯେମିତି ଅଭିଶାପ ଦେଇଛନ୍ତି ଦାନବ ଯୋନିରେ ଜନ୍ମ ନେବା ପାଇଁ, ସେଇମିତି ଲକ୍ଷ୍ମୀ ତ୍ରେତୟା ଯୁଗରେ ସୀତା ହେଇକି ଜନ୍ମ ହେବେ, ଜନକଙ୍କ ଝିଅ ହେଇକରି ବଣରୁ ତମେ ଚୋରି କରି ନେଇ ତାଙ୍କୁ ପରାଭବ ଦେବ କଥା ଆପଣ କହିନଥିଲେ? ରାମ କହିଲେ ହଁ କହିଥିଲି। ଆପଣଙ୍କ ନିର୍ଦ୍ଦେଶକୁ ତ ଏ ଅଧମ ପାଳନ କରିଛି, ତାହେଲେ ଏ ରାବଣ ନାରୀ ଚୋର ହେଲା କେମିତି? ହେ ପ୍ରଭୁ ରାମ, ଆପଣ ଏ ସୃଷ୍ଟିର ନିୟାମକ, ଏ ସୃଷ୍ଟିର ନିୟନ୍ତ୍ରକ, ଇଏ ବିଶ୍ୱ ବ୍ରହ୍ମାଣ୍ଡକୁ ଆପଣ ହୃଦୟ ଭିତରେ ରଖିଛନ୍ତି। ଏ ବିଶ୍ୱ ଆପଣଙ୍କ ଠାରୁ ହିଁ ସୃଷ୍ଟି। ଗୋଟେ ଶ୍ଲୋକ କହୁଛି ଆଜ୍ଞା। ତ୍ୱಂ ହି ସାକ୍ଷାତ ପରମ ଗୁରୁ ମକ୍ଷରାଣାମକାର, ତାର ମନ୍ତ୍ରେ ସୁରାଜ୍ଞ ମନୁଭିଶ୍ଚ ମୁନିର୍ଭି ତ୍ୱଂ ଭୃଗୁନାରଦପି ପ୍ରହ୍ଲାଦ ଦାନବାନଂ ପଶୁଭିଶ୍ଚ ସୁରଭି ପକ୍ଷିଣା ବୈନେତେୟ ଶ୍ରୁତସାଂ ନାଗାନାଂ ବସୌନନ୍ତ ସରିସୁରଦପି ଚ ଶ୍ରୋତସାଂ ବିଶ୍ୱମୂର୍ତ୍ତେ। ତୁମେ ବ୍ରହ୍ମ, ତୁମେ ହେଉଛ ନାଗମାନଙ୍କ ଭିତରେ ଅନନ୍ତ, ପଶୁମାନଙ୍କ ଭିତରେ ସୁରଭି, ପକ୍ଷୀମାନଙ୍କ ଭିତରେ ଗରୁଡ଼, ରାଜାମାନଙ୍କ ଭିତରେ ମନୁ, ଋଷିମାନଙ୍କ ଭିତରେ। ହେ ପ୍ରଭୁ, କାହିଁକି ଛଳନା କରୁଛ? କହିଦିଅ ନା, ମୁଁ ପ୍ରକୃତରେ କ'ଣ ନାରୀ ଚୋର? ରାମ କହିଲେ, ହେ ରାବଣ, ତମେ ଏ ସୃଷ୍ଟିର ହେଉଛ ଗୋଟିଏ ବିରଳ ବ୍ୟକ୍ତିତ୍ୱ, ତମେ ହେଉଛ ବେଦଜ୍ଞ, ତମେ ହେଉଛ ଜ୍ଞାନୀ, ତମେ ହେଉଛ ବିଦ୍ୱାନ, ଋଗ୍ବେଦର ଭାଷ୍ୟକାର। ତମେ କେବେ ବି ଭୁଲ କରିପାରିବ ନାହିଁ। ଆଉ ତମେ ଯାହା କିଛି କରିଛ ବିଶ୍ୱ ନିୟନ୍ତାଙ୍କ ନିର୍ଦ୍ଦେଶରେ ହିଁ କରିଛ, ଏଥିରେ ତମର ଦୋଷ ଆସିଲା କେଉଁଠୁ? ନାଇଁ ରାବଣ, ତମେ ନିଷ୍କଳଙ୍କ ହୃଦୟ ନେଇ ବୈକୁଣ୍ଠ ଯାତ୍ରା କରିବ, ଯାଅ ନା। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ପ୍ରସଙ୍ଗରେ ଥିଲା ଗଣ୍ଠି। ରାବଣ କ'ଣ ସତରେ ନାରୀ ଚୋର? ଆମେ ପୁରାଣ ଚର୍ଚ୍ଚା ମାଧ୍ୟମରେ ଏ ଗଣ୍ଠିକୁ ତ ଖୋଲିଲୁ। ପ୍ରକୃତରେ ରାବଣ କେବେ ବି ନାରୀ ଚୋର ନୁହେଁ। ସୀତାଙ୍କୁ ଚୋରି କରିବାରେ ରାବଣର କେବେ ବି ଭୁଲ ନଥିଲା, କାରଣ ସବୁକିଛି ଅଦୃଷ୍ଟର ନିର୍ଦ୍ଦେଶରେ ହିଁ ସେ କରିଥିଲା, ବିଧାତାଙ୍କର ନିର୍ଦ୍ଦେଶରେ ହିଁ କରିଥିଲା। ତେଣୁ ନିଷ୍କଳଙ୍କ ହୃଦୟ ନେଇ, ପବିତ୍ର ହୃଦୟ ନେଇ ରାବଣ ସ୍ୱର୍ଗ ଯାତ୍ରା କଲା, ରାବଣ ବୈକୁଣ୍ଠ ଯାତ୍ରା କଲା। ଆଶା କରୁଛୁ ଆପଣମାନଙ୍କ ମନ ମଧ୍ୟରୁ ମଧ୍ୟ ଏ ଦ୍ୱନ୍ଦ୍ୱ ଦୂର ହେଇଥିବ। ସମୟ ହେଇଗଲାଣି, ଆଜି କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁଣି ପୁରାଣ ପୃଷ୍ଠାରୁ ଆହୁରି ଆହୁରି ସୁନ୍ଦର ସୁନ୍ଦର ଅଧ୍ୟାୟ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ।
ସେତେବେଳେ ଯାଏ ବିଦାୟ ଦିଅନ୍ତୁ ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।